ନିଶା ମ୍ୟାଡ଼ାମ୍, ମୁଁ ଗୋଟେ ଭଲ ରିପୋର୍ଟର, ଗୋଟେ ନାଳୁଆ ରିପୋର୍ଟର ଗୋଟେ। ଆପଣ ତ ରିଲ୍ସ ଫିଲ୍ସ ବନାଉଛନ୍ତି, ଆପଣଙ୍କୁ ତ ଲକ୍ଷେ 1.5 ଲକ୍ଷ କେତେ ଫଲୋଅର୍ସ ଥିବେ। ଏହିପରି କେବେ କେମିତି ମେସେଜ୍ ଫେସେଜ୍ ଆସିଥିବ ବି ପ୍ରାଇଭେଟ୍? ଆପଣ ତ ଆମେ ଜାଣିଛୁ, ପ୍ରାଇଭେଟ୍ ପାର୍ଟରେ ବି ଆପଣ ଟାଟୁ ବନାଉଛନ୍ତି ଆଉ ଆପଣଙ୍କ ଜଙ୍ଘ ତଳେ ବି ସେଠି ଟାଟୁ ବନାଉଛନ୍ତି। ଆମେ କିଛି ଆପଣଙ୍କୁ କିଛି ବାର୍ତ୍ତା ରଖିବୁ, ଆପଣ ଆମ ବାର୍ତ୍ତାରେ କିଛି କୋଶ୍ଚିନ୍ର ଆନ୍ସର୍ ଦେବେ, ତାହେଲେ ଲୋକ ଦେଖିବା ପାଇଁ ପାଇବେ। ଆପଣ ଭିପି କରିବା ପାଇଁ ଚାହୁଁଛନ୍ତି ନା ଆଉ କ'ଣ?
ଯେଉଁ ଝିଅ ଭିପି କରିବା ପାଇଁ ରାଜି ଅଛି, ଆଉ ସେଇଟା ତାକୁ ତ ବୋଲ୍ଡ ସିନ୍ ମୁଁ ଯେତିକି ଦେଖାଉଛି, ଲୋକ ମାର୍କେଟରେ ମୁଣ୍ଡ ଟିଣ ହେଇଯାଉଛନ୍ତି। ସେ ଯାହା ବି ଯିଏ ବୁଝୁଛନ୍ତି, ମୋତେ କିଛି ଫରକ ପଡ଼େନି, କିନ୍ତୁ ତାଠୁ ମୁଁ ବେଟର୍ ବି କରିପାରିବି।
ଜନି ସିଂ ସହିତ ବୋଧେ କରିବା ପାଇଁ ଚାହୁଁଛନ୍ତି ଭଲ ଭିଡ଼ିଓ, ସେଇଠି ଭାଇରାଲ୍ ହେବେ କ୍ରୋମରେ, ସେଥିପାଇଁ ଆପଣ ଭିପି ବି କରିବା ପାଇଁ ପ୍ରସ୍ତୁତ ଅଛନ୍ତି?
ଡେଫିନେଟଲି।
ଆଉ ଆପଣ ଯଦି ଭଲ କରିବେ ହେଲେ ଭଲ, ଆପଣ କ'ଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆମକୁ ଟିକେ ଜଣାନ୍ତୁ।
ଡେଫିନେଟଲି, ମୋର ଯେତେ ବି ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମହାରଣା ନିଶା ଇନଷ୍ଟା ଆଇଡ଼ିକୁ ଯାଆନ୍ତୁ, ତା ତଳେ ଆଲେକ୍ସା ବୋଲିକି ଲେଖା ହେଇଥିବ ମହାରଣା ନିଶା ଆଇଡ଼ିରେ। ଆପଣମାନେ ଆଗକୁ ଆଗାମୀ ଦିନରେ ମୋର ପୁରା
ହଁ, ତମର ପୁରା କ'ଣ ବଡ଼ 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 ପଇଡ଼ ଦୁଇଟା ଧରିଛ ନା? ହଁ, ସେ ପଇଡ଼ ଭିତରେ ଆପଣ ପଇଡ଼ ଭିତରେ ସେ ପଇଡ଼ରେ ଟାଟୁ କ'ଣ ପାଇଁ ବନେଇଛନ୍ତି? ତମର ସେଇଟା ଫେଭରେଟ୍ ପାର୍ଟ, ପ୍ରାଇଭେଟ୍ ପାର୍ଟ ନା? ସେଇଠି ବନେଇଛ ଆପଣ। ତମ ରିଲ୍ସ ଦେଖି ତ ପିଲାମାନେ ମୁଠି ମାରି ପକାଉଛନ୍ତି ନା?
ଦର୍ଶକ ମୋ ପାଇଁ ଗଡ୍, ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିପାରିବି।
ନିଶା ମ୍ୟାଡ଼ାମ୍, ଯଦି ଆପଣଙ୍କର ତ ଫଲୋଅର୍ସ ତ ବହୁତ ଥିବେ, ଆମେ ଜାଣିଛୁ ଆପଣଙ୍କ ବହୁତ ଫଲୋଅର୍ସ ଥିବେ। ଆପଣ ବି ପ୍ରାଇଭେଟ୍ ପାର୍ଟରେ ବି ଟାଟୁ ବନାଉଛନ୍ତି, ଆପଣ ଜଙ୍ଘ ତଳେ ବି ଟାଟୁ ବନେଇଛନ୍ତି, ଆମେ ଜାଣିଛୁ। ହେଲେ ଆମେ ଦେଖିନୁ କେବେ ଆପଣଙ୍କ ଭାଗ୍ୟ ଖୋଲିବ ଯେ ପର୍ନ ଭିଡ଼ିଓ ବନେଇବେ। ଆଉ ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ ମେସେଜ୍ ଆସିଲା, କମେଣ୍ଟ ଆସିଲା, ଆପଣ ପର୍ନ ଭିଡ଼ିଓ ବନାନ୍ତୁ, ତାହେଲେ ବନେଇ ପାରିବେ?
ମୁଁ କହିଲି ନା, ଭଗବାନ ମାନେ ଦର୍ଶକ ହେଉଛନ୍ତି ମୋ ଗଡ୍। ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ସେମାନେ ମୋତେ ଫଲୋ କରୁଛନ୍ତି। ସେମାନେ ଯେଉଁ ଟାଇପ୍ର ଓଡ଼ିଶାରେ ତ ସବୁ ଝିଅ ସେଇ ଟାଇପ୍ର ଦେଇପାରିବେନି।
ସାର୍, ମାଇକ୍ ଟିକେ ପାଖକୁ ନିଅନ୍ତୁ, ପାଖକୁ ନିଅନ୍ତୁ। ଭଲ sound ଶୁଭ।
ଯେଉଁ ଟାଇପ୍ର ମୁଁ ଦେଇପାରିବି, ସେଇ ଟାଇପ୍ର କିଏ ଦେଇପାରିବେନି।
ନିଶା ମ୍ୟାଡ଼ାମ୍, ନାଇଁ, ମୋ ଭୁଲ ହେଇଗଲା। ଆପଣ ତ ଓଡ଼ିଶାର ସନି ଲିଓନ୍। ଆପଣ ଗୋଟେ କଥା କହିପାରିବେ କି, ଆପଣଙ୍କୁ ଇନଷ୍ଟାଗ୍ରାମରେ କେତେ କମେଣ୍ଟ, କେତେ ମେସେଜ୍ ଆସୁଛି ଯେ ଆପଣ ଇନଷ୍ଟାଗ୍ରାମରେ ଯିଏ ମେସେଜ୍ କରିଥିବେ, ଦେଖିଥିବେ ତ, କିଏ କ'ଣ କହିଛନ୍ତି କି ଇନଷ୍ଟାଗ୍ରାମରେ ଯେ ତୁମ ପ୍ରାଇଭେଟ୍ ପାର୍ଟ ଦେଖନ୍ତୁ, ତୁମର ଗୋଲ ଗୋଲ ବଡ଼ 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 ପଇଡ଼ ଦୁଇଟା ଦେଖନ୍ତୁ, ଆମେ ଟିକେ ଖାଇବା ପାଇଁ ଚାହୁଁଛୁ? ସେଥିପାଇଁ ଇନଷ୍ଟାଗ୍ରାମରେ କେହି କେମିତି କମେଣ୍ଟ ମେସେଜ୍ କରିଛନ୍ତି କି?
ବହୁତ ସାରା ମେସେଜ୍ ଆସୁଛି। ଏବେ ବି ତ କମେଣ୍ଟ ମାନେ ପୋଷ୍ଟ କରିଛି ମର୍ଣ୍ଣିଂରେ, ବହୁତ ବି ଆସିଛି, ବହୁତ ସାରା ମେସେଜ୍ ଆସୁଛି ମୋ କତିକି। ଖରାପ ଆସୁଛି, ଭଲ ବି ଆସୁଛି। ଯେଉଁମାନେ ଖରାପ କହୁଛନ୍ତି, ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି ଖରାପ କହୁଛନ୍ତି। ତ ଏଥିରେ କିଛି ନୋ ଡାଉଟ୍।
ଓଡ଼ିଶାରେ ସନି ଲିଓନ୍, ଆମେ ଆପଣଙ୍କୁ ତ ଓଡ଼ିଶାର ସନି ଲିଓନ୍ ଜାଣିଛୁ। ହେଲେ ଆପଣଙ୍କୁ ଯଦି କିଏ ଯଦି ପ୍ରପୋଜ୍ କରେ, ମ୍ୟାରେଜ୍ କରିବା ପାଇଁ ଚାହେଁ, ଯଦି ମ୍ୟାରେଜ୍ କଲା ପରେ ବି ଆପଣ ଯଦି ପରକୀୟା ପ୍ରୀତି ପରି ଦିଅର ଦିଅର ବୁଢ଼ା ଘଇତା ଏହିପରି ରେଣ୍ଡା ଫେଣ୍ଡା ଯଦି ଜନି ସିଂ ଢଙ୍ଗରେ ଯଦି ଆପଣ ଯଦି କରାଇବା ପାଇଁ ଚାହୁଁଛନ୍ତି, କ'ଣ ମ୍ୟାରେଜ୍ ଏହିପରି କରିବେ?
ମୁଁ ମ୍ୟାରେଜ୍ କରିବିନି। ତ ମୋ ଲଭର୍ ଅଛି, କିନ୍ତୁ ମୁଁ ମ୍ୟାରେଜ୍ କରିବି କି ନାହିଁ ସେଇଟା ତ ମୁଁ ଡିସାଇଡ଼୍ କରିନି। ଲେକିନ୍ ମୁଁ ଯେଉଁ ଯେତେବେଳେ ମୁଁ ଏଇଥିରେ ଗତି କଲିଣି, ତ I think ମୋତେ ମ୍ୟାରେଜ୍ କରିବାଟା ଠିକ୍ ହେବନି। ଫିର୍ ମୁଁ କାହା ପରିବାରରେ ମ୍ୟାରେଜ୍ କରୁଥିବି, ତାଙ୍କ ପରିବାରରେ ପ୍ରୋବ୍ଲେମ୍ ହେଉଥିବ। ମୁଁ ଚାହେଁନି ମୋ ଲାଗି କାହା ପରିବାର ପ୍ରୋବ୍ଲେମ୍ ହଉ।
ତାହେଲେ ଆପଣ ଚାହୁଁଛନ୍ତି ଯେ ଗୋଟେ ତୁମେ ଷଣ୍ଢ ପରିକା ବୁଲି ବୁଲି ଖାଇବ ଆଉ ତୁମର ବଡ଼ ବଡ଼ ପଇଡ଼ ଦୁଇଟା ସବୁ ଆମ ପବ୍ଲିକ୍ ଭାଇମାନଙ୍କୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁ ଦେଖେଇବ। ହଁ, ସେଇଠି ଦେଖିକି ବାଥରୁମ୍ ଯିବେ, ମୁଠି ମାରିବେ, ହଲେଇବେ, ସେଇଟା କହୁଛନ୍ତି।